ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଭୀଷଣ ବର୍ଷାର ଇଏ ଆକଳନ କରାଯାଇଛି। ଇଏ ମାନଚିତ୍ର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେଉଁ କେଉଁ ଜିଲ୍ଲା ପାଇଁ ମୁଖ୍ୟତଃ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଜାରି କରିଛି ଯେ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଭୀଷଣ ବର୍ଷା ହୋଇପାରେ, ଯେଉଁଥିପାଇଁ ଏଇ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। କେବଳ ବର୍ଷା ନୁହେଁ, ଏଠି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ବିଜୁଳି ମାରିପାରେ କିଛି ସ୍ଥାନରେ। ଯଦି ଆପଣ ଦେଖିବେ ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼, ଇଏ ଚାରୋଟି ଜିଲ୍ଲା ପାଇଁ ଘଡ଼ଘଡ଼ି, ବିଜୁଳି, ବର୍ଷା ସହିତ ଏବଂ ଯାହା କୁହାଯାଉଛି ଯେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଭୀଷଣ ବର୍ଷାର ଏଇ ଚାରି ଜିଲ୍ଲା ପାଇଁ ଆକଳନ କରାଯାଉଛି। ପୁଣି ଥରେ ଦେଖନ୍ତୁ ସେଇ ଜିଲ୍ଲାଗୁଡ଼ିକ, ସମ୍ବଲପୁର ଏବଂ ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼, ଇଏ ଚାରି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ଯେ ଏଠି ପ୍ରବଳ, ଅତି ପ୍ରବଳ ବା ଭୀଷଣ ବର୍ଷା ହେଇପାରେ। ଦେବଗଡ଼ରେ ମଧ୍ୟ ଭୀଷଣ ବର୍ଷା ହେଇପାରେ। ସମ୍ବଲପୁର ଏବଂ ଝାରସୁଗୁଡ଼ା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଏ ସ୍ଥାନରେ ରହିପାରେ ଏବଂ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ। ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା। ପୂର୍ବରୁ କେବଳ ମାଲକାନଗିରି ଏବଂ କୋରାପୁଟ ପାଇଁ ଥିଲା ଇଏ ୱାର୍ଣ୍ଣିଂ। ମାଲକାନଗିରି ଏବଂ କୋରାପୁଟ ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯଦିଓ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି ଏବଂ ବର୍ତ୍ତମାନର ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି ସେଥିରେ କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଇଏ ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। କେବଳ ଯେ ୱାର୍ଣ୍ଣିଂ ଜାରି ହୋଇଛି ତା ନୁହେଁ, ବରଂ ଏଠାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷତଃ ଯଦି ଆମେ ଦେଖିବାକୁ ଯିବା ତାହେଲେ ଏଠି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଏକଥା କୁହାଯାଉଛି। ଇଏ ହେଉଛି ପାଣିପାଗ ବିଭାଗର ଆକଳନ। ବର୍ତ୍ତମାନ ସମୟରେ ଆପଣମାନଙ୍କ ଟିଭି ପରଦାରେ ଆଠଟି ସ୍ଥାନକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ ଦୁଇଟି ବା ଚାରୋଟି ସ୍ଥାନକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ହିଁ ଜାରି କରିଛି ପାଣିପାଗ ବିଭାଗ, ଯେଉଁଠି ପ୍ରବଳ ବର୍ଷା ହେଇପାରେ ଏବଂ ବିଜୁଳି ଘଡ଼ଘଡ଼ି କିଛି ସ୍ଥାନ ପାଇଁ ଆକଳନ କରାଯାଇଛି। ଯଦି ଆପଣ ଦେଖିବେ ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଏପଟେ ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀରରେ ମୁଖ୍ୟତଃ ଭୀଷଣ ବା ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ସାମାନ୍ୟ ବର୍ଷାର ଆକଳନ କରାଯାଉଛି ଗଞ୍ଜାମରେ, ଗଜପତିରେ ଅଛି, ରାୟଗଡ଼ାରେ ଅଛି, କଳାହାଣ୍ଡି, କନ୍ଧମାଳ, ଏସବୁ ସ୍ଥାନ ଗୁଡ଼ିକରେ ବା ଏଠି ନୂଆପଡ଼ା ମଧ୍ୟ ରହିଛି, ବର୍ଷା ହେଇପାରେ, କିନ୍ତୁ ବିଜୁଳି ଘଡ଼ଘଡ଼ି ଅନ୍ତତଃ ଅଧିକ ଦେଖିବାକୁ ମିଳିବ, ଏକଥା ମଧ୍ୟ କୁହାଯାଇଛି। ସକାଳୁ ଯେଉଁ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ରହିଥିଲା, ବର୍ତ୍ତମାନ ତାହା ୟେଲୋ ୱାର୍ଣ୍ଣିଂରେ ପରିଣତ ହୋଇଛି। ମାଲକାନଗିରି ଯେଉଁଠି ବର୍ଷା ଟିକେ କମିଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଇଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ତଥ୍ୟ। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି, ଆଠ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ସବୁ ଅଞ୍ଚଳକୁ ସତର୍କ ରହିବା ପାଇଁ ତ କୁହାଯାଇଛି, କିନ୍ତୁ ବଡ଼ କଥା ଯେ ପ୍ରତି ଅଞ୍ଚଳରେ କିଛି କିଛି ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଚାରୋଟି ଜିଲ୍ଲାରେ ଭୀଷଣ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ, ଯେଉଁଥିପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।